ତମାଦିଦେବଂ କରୁଣାନିଧାନಂ ତମାଳବର୍ଣ୍ଣଂ ସୁହିତାବତାରମ୍ ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ପୁରାଣଂ। ବୋଲ ଭାଗବତ ଭଗବାନ କି।
ମନରୁ ସାତ୍ବିକ ଅହଙ୍କାର ଜାତ ହୁଏ, କାରଣ ଏହା ଅନିରୁଦ୍ଧଙ୍କର ଆୟତ୍ତ ବୋଲି କହିଥିଲେ। ଏବଂ ବୁଦ୍ଧିରୁ ରାଜସ ଅହଙ୍କାର ଜାତ ହୁଏ, ଯାହାକି ପ୍ରଦ୍ୟୁମ୍ନଙ୍କର ଆୟତ୍ତ ବୋଲି ଏକଥା ଆମେ ଶୁଣିଥିଲେ। ଏବଂ ଦି ପ୍ରକାର ଇନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ପ୍ରାଣରୁ, ଜ୍ଞାନେନ୍ଦ୍ରିୟ ବୁଦ୍ଧିରୁ ଶକ୍ତି ଲାଭ କରନ୍ତି। ଆମେ ଏଇଠି ଆମର କାର୍ଯ୍ୟକ୍ରମ ଥିଲା। ଆଉ ଗୋଟେ ସୁନ୍ଦର କଥା ଗୁରୁଦେବ କହିଥିଲେ, ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଭଗବାନଙ୍କର ପ୍ରିୟ କଥାଟିଏ ଭଗବାନ କହିଲେ ଯେ "Add one step to me, I add 99 step to." ଏଇ ପଦଟା ମତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ। ମତେ ତୁ ଗୋଟିଏ ଷ୍ଟେପ ଦେ, ମୁଁ ତତେ 99 ଷ୍ଟେପ ଦେବି। ଏଇ ପଦଟା ମତେ ବହୁତ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କଲି। ଆଜି 32 ନମ୍ବର ଶ୍ଲୋକକୁ ବର୍ତ୍ତମାନ ମୁଁ ଆପଣମାନଙ୍କ ଆଗରେ ପଢି ଦଉଛି ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁଯାୟୀ। ତାମସାଶ୍ଚ ବିକୁର୍ବାଣ ଭଗବତ ବୀର୍ଯ୍ୟ ଚୋଦିତା ଶବ୍ଦ ମାତ୍ର ଅଭୂତସ୍ମା ଅର୍ଣ୍ଣଭ ଶ୍ରୋତଂ ତୁ ଶବ୍ଦଗତ। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ, ଗଲା କାଲି ପର୍ଯ୍ୟନ୍ତ ଆମେ ରାଜସିକ ଏବଂ ତା ପୂର୍ବରୁ ସାତ୍ବିକ ଅହଙ୍କାର ସମ୍ପର୍କରେ ଶ୍ରବଣ କରିଥିଲେ। ବର୍ତ୍ତମାନ ତମସ ବା ତମ ଅହଙ୍କାର ସମ୍ପର୍କରେ ଏ ଶ୍ଲୋକରେ କପିଳ ଭଗବାନ ଆମମାନଙ୍କୁ ବୁଝାଉଛନ୍ତି। ଏ ଶ୍ଲୋକରେ ତାମସାଚ୍ଚ ବୈକୁର୍ବାଣାତ ଭଗବତ ବୀର୍ଯ୍ୟ ଚୋଦିତ, ଭଗବାନଙ୍କ ଠାରୁ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶକ୍ତି ଭଗବାନଙ୍କ ଠାରୁ କ୍ଷରିତ ହେଇ ଆମମାନଙ୍କ ନିକଟରେ ପହଞ୍ଚିଛି। କାରଣ ଜୀବ ଭଗବାନଙ୍କ ଠାରୁ ହିଁ ଜାତ। ଜୀବମାନେ ସମସ୍ତ ପ୍ରକୃତି, ଏ ଯୋଉ ଯାହା ତିନୋଟି ଶକ୍ତି ଆମର ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି, ତଟସ୍ଥା ଶକ୍ତି, ଏ ତିନୋଟି ଶକ୍ତିରୁ ଏ ସମସ୍ତ ଜଗତର ପରିପ୍ରକାଶ। ଏ ସମସ୍ତ ଜଗତ ପରିପ୍ରକାଶ ପୂର୍ବରୁ ଭଗବାନଙ୍କର ଶରୀର ମଧ୍ୟରେ ଅବସ୍ଥାନ କରିଥିଲା। ଏହା ଆମେମାନେ ବହୁତ ଆଗରୁ କପିଳ ଭଗବାନଙ୍କ ଠାରୁ ଶୁଣିଛେ। ତେବେ ଭଗବାନଙ୍କ ଠାରୁ ଯୋଉ ଜୀବ ଜାତ ହେଇଛି, ଏ ଜୀବ ସେଇ ଭଗବାନଙ୍କର ବୀର୍ଯ୍ୟଶାଳୀ ଐଶ୍ୱର୍ଯ୍ୟକୁ ନେଇ ମର୍ତ୍ତ୍ୟରେ ପ୍ରକାଶିତ ହେଇଛି ଏବଂ ସେଇ ଭଗବାନଙ୍କର ଭଗବତ ବୀର୍ଯ୍ୟ ଚୋଦିତ, ଭଗବାନଙ୍କର ସେ ଶକ୍ତି ଦ୍ୱାରା ବିକ୍ଷୁବ୍ଧିତ ହୋଇ ଜୀବର ତମସ ଅହଙ୍କାର ଜାତ ହୁଏ ଏବଂ ଏ ତମସ ଅହଙ୍କାର ଜାତ ଫଳରେ ଶବ୍ଦ ସୃଷ୍ଟି ହୁଏ ଏବଂ ଶବ୍ଦରୁ ଆକାଶ ସୃଷ୍ଟି ହୁଏ ଏବଂ ଆକାଶରୁ ଆମେମାନେ ଶବ୍ଦକୁ ପୁନର୍ବାର ଗ୍ରହଣ କରି ତା ସମ୍ପର୍କରେ ଆମେମାନେ କିଛି ଅନୁଭୂତି ଲାଭ କରୁ। ଏ ଶ୍ଲୋକର ସଂକ୍ଷିପ୍ତ ଅର୍ଥ ହଉଛି ଏହା। ତେବେ କପିଳ ଭଗବାନ ଏହାକୁ ବ୍ୟାପକ ଭାବରେ ଆମମାନଙ୍କୁ ସୂଚନା ଦେଇ ଶୁଣେଇଲେ ଯେ ଜୀବର ସ୍ୱଭାବ ହଉଛି ଇନ୍ଦ୍ରିୟ ପ୍ରୀତି। ଜୀବର ସ୍ୱଭାବ ହଉଛି ଇନ୍ଦ୍ରିୟ ମାନଙ୍କ ଦ୍ଵାରା ସେ ପରିଚାଳିତ ହୁଏ, ଇନ୍ଦ୍ରିୟ ପ୍ରୀତି। ଏବଂ ସେ ଇନ୍ଦ୍ରିୟ ପ୍ରୀତି ତାମସ ଅହଙ୍କାରରୁ ଜାତ ହୁଏ। ଧୀର ଭାବରେ କପିଳ ଭଗବାନ ଆମକୁ ଗୋଟିଏ ଗୋଟିଏ କଥା ବୁଝେଇଲେ। ଜୀବର ସ୍ୱଭାବ ହଉଛି ଇନ୍ଦ୍ରିୟ ପ୍ରୀତି, କାରଣ ସେ ଇନ୍ଦ୍ରିୟ ଦ୍ଵାରା ପରିଚାଳିତ ହୁଏ ଏବଂ ସେ ଇନ୍ଦ୍ରିୟ ମାନେ ତାମସ ଅହଙ୍କାର ଦ୍ଵାରା ପରିଚାଳିତ ହୁଅନ୍ତି। ସେଇ ତାମସ ଅହଙ୍କାର ଦ୍ଵାରା ଇନ୍ଦ୍ରିୟ ମାନେ ପରିଚାଳିତ ହୋଇ ଶବ୍ଦ ତନ୍ମାତ୍ରା ଜାତ ହୁଏ। ଯୋଉ ପଞ୍ଚ ତନ୍ମାତ୍ରା କଥା କପିଳ ଭଗବାନ ବହୁତ ପୂର୍ବରୁ ଆମମାନଙ୍କୁ ସୂଚନା ଦେଇଛନ୍ତି, ପଞ୍ଚ ତନ୍ମାତ୍ରା ଶବ୍ଦ, ରସ, ରୂପ, ଗନ୍ଧ ଏବଂ ସ୍ପର୍ଶ। ଏ ଯୋଉ ପଞ୍ଚ ତନ୍ମାତ୍ରାର ପ୍ରଥମ ତନ୍ମାତ୍ରା ହେଲେ ଶବ୍ଦ।
ଶବ୍ଦ, ରସ, ରୂପ, ଗନ୍ଧ, ସ୍ପର୍ଶ। ଏ ଯୋଉ ପାଞ୍ଚଟି ତନ୍ମାତ୍ରା ଅଛନ୍ତି, ସେ ତନ୍ମାତ୍ରା ମାନଙ୍କ ମଧ୍ୟରେ ପ୍ରଥମ ହେଲେ ଶବ୍ଦ। ସେ ଶବ୍ଦ ତନ୍ମାତ୍ରା ଦ୍ୱାରା ଜୀବର ତାମସ ଅହଙ୍କାର ବିକ୍ଷୁବ୍ଧିତ ହୁଏ ଏବଂ ସେ ତାମସ ଅହଙ୍କାରର ଯୋଉ ଶବ୍ଦ ତନ୍ମାତ୍ରା ଜାତ ହୁଏ, ସେ ତାମସ ଅହଙ୍କାର ଚାଳିତ ହୋଇ ଶବ୍ଦ ତନ୍ମାତ୍ରା ଏ ଜଗତରେ ପ୍ରକାଶିତ ହୁଏ ଏବଂ ସେ ଶବ୍ଦ ତନ୍ମାତ୍ରା ଜୀବକୁ ଭବ ବନ୍ଧନରୁ ମୁକ୍ତି କରିଥାଏ। ଶବ୍ଦ ଦ୍ୱାରା ଆମେମାନେ ପରିଚାଳିତ ହଉ, କାରଣ ପ୍ରଥମ ଇନ୍ଦ୍ରିୟ ହେଲେ ଶ୍ରବଣ ଇନ୍ଦ୍ରିୟ ଏବଂ ପ୍ରଥମ ତନ୍ମାତ୍ରା ହେଲେ ଶବ୍ଦ ତନ୍ମାତ୍ରା। ଆମେମାନେ କେବଳ ନୁହଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ସେଇ ଶବ୍ଦ ତନ୍ମାତ୍ରା ଦ୍ୱାରା ପରିଚାଳିତ ଏବଂ ଏ ମହାକାଶ ଯିଏ ପଞ୍ଚଭୂତର ଏକ ଅଂଶ, ସେ ମଧ୍ୟ ଶବ୍ଦ ତନ୍ମାତ୍ରା ଦ୍ୱାରା ପରିଚାଳିତ ଏବଂ ସୃଷ୍ଟିର ପ୍ରାରମ୍ଭ ହଉଛନ୍ତି ଶବ୍ଦ। ସେଇ ଦିବ୍ୟ ଶବ୍ଦ ତନ୍ମାତ୍ରା ହେଲେ ଯାହା ଆମକୁ ଭବବନ୍ଧନରୁ ମୁକ୍ତି କରିପାରେ, ଦିବ୍ୟ ତନ୍ମାତ୍ରା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଅରଣ୍ୟ ମଧ୍ୟରେ ରତ୍ନାକର ଭଳି ମହାପାପୀ ଜୀବବଦ୍ଧ କରି ଅନେକ ପାପର ସଂଗ୍ରହ କରୁଥିଲା, ତାକୁ ଉଦ୍ଧାର କରିବା ପାଇଁ ଏଇ ଶବ୍ଦ ତନ୍ମାତ୍ରା ରାମ ନାମକୁ ପ୍ରୟୋଗ କରି ବ୍ରହ୍ମା ଆଉ ନାରଦ ତାକୁ ଉଦ୍ଧାର କରିଥିଲେ। ଏ କଥା ଆମେମାନେ ସତ୍ୟ ଯୁଗର କଥା, ଶବ୍ଦ ତନ୍ମାତ୍ରା। ସେଇ ଶବ୍ଦ ତନ୍ମାତ୍ରା ଜୀବକୁ ଉଦ୍ଧାର କରେ। ତେଣୁ ସେଇ ଦିବ୍ୟ ଶବ୍ଦ ତନ୍ମାତ୍ରା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ସେଇ ଶବ୍ଦ ତନ୍ମାତ୍ରାର ଏକ ଦିବ୍ୟ ଅଂଶ। ତେଣୁ ଜୀବ ଉଦ୍ଧାର ହବା ପାଇଁ ଯୋଉ ଶବ୍ଦ ତନ୍ମାତ୍ରାର ଆବଶ୍ୟକ କରେ, ସେ ଶବ୍ଦ ତନ୍ମାତ୍ରା ହେଉଛନ୍ତି ହରେ କୃଷ୍ଣ ମହାମନ୍ତ୍ର। ତେଣୁ ଏ ହରେ କୃଷ୍ଣ ମହାମନ୍ତ୍ର ପୂର୍ବରୁ ଭଗବାନଙ୍କ ଠାରୁ ଯୋଉ ପ୍ରଥମ ଶବ୍ଦ ଜାତ ହେଇଥିଲା, ସେ ସମ୍ପର୍କରେ ଆମେ ବହୁ ଆଗରୁ ଆଲୋଚନା କରିଛେ, ବହୁବାର ଆଲୋଚନା କରିଛେ, ବର୍ତ୍ତମାନ ଆଲୋଚନା କରିବା ଏବଂ ବହୁବାର ମଧ୍ୟ ଭବିଷ୍ୟତରେ ଆଲୋଚନା କରିବା। କାରଣ ଜଗତର ଯୋଉ ମୂଳାଧାର ହଉଛନ୍ତି ଭଗବାନ, ତାଙ୍କୁ ଛାଡ଼ିଦେଲେ ଆଉ ଆଲୋଚନାର ବିଷୟବସ୍ତୁ କିଛି ନାହିଁ। ଏ ଗ୍ରାମ୍ୟ କଥାର କୌଣସି ଆବଶ୍ୟକତା ନାହିଁ। ଈଶ୍ୱରୀୟ କଥା, ଭଗବତ କଥା ଆମମାନଙ୍କୁ ସଦାସର୍ବଦା ଭଗବତ ଚରଣରେ ବନ୍ଧନରେ ରଖିଥାଏ। ତେଣୁ ସେଇ ଭଗବାନଙ୍କର କଥା ଶବ୍ଦ ମାଧ୍ୟମରେ ଶ୍ରବଣ କରି ଆମେମାନେ ଜୀବନକୁ ଧନ୍ୟ କରିବା। ସେଇ କଥା, ପୁରୁଣା କଥା, ପୁରାଣ କଥା ଆପଣମାନଙ୍କୁ କହିବା ପାଇଁ ମୁଁ ପୁଣି ମନେ ପକଉଛି ଆପଣଙ୍କୁ। ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତମକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତନ୍ତଂ ନିଯୋଜୟେତ୍। ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ଚ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟାବତୀ ଶ୍ଲୋକାଭ୍ୟାଂ ଉପଦେଶେନ ପରୀକ୍ଷିତଂ ନିଯୋଜୟେତ୍। ଏ ପ୍ରଥମ ଶବ୍ଦ ଭଗବାନଙ୍କ ମୁଖରୁ ଜାତ ହେଲା, ଯୋଉ ଶବ୍ଦକୁ ଓଙ୍କାର ଶବ୍ଦ କୁହାଯାଏ। ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତମକ୍ଷରମ୍ ଶବ୍ଦରେ ଗ୍ରହଣ କଲେ ଏବଂ ନାରଦ ନରନାରାୟଣ ଋଷି ତାକୁ ଚାରୋଟି ଶ୍ଲୋକ ଶବ୍ଦରେ ଗ୍ରହଣ କଲେ ଏବଂ ନାରଦ ତାହାକୁ 10ଟି ଶବ୍ଦ ଶ୍ଲୋକ ଶବ୍ଦ ତନ୍ମାତ୍ରା ଦ୍ୱାରା ଗ୍ରହଣ କଲେ ଏବଂ ବ୍ୟାସ ତାକୁ 100 ଶ୍ଲୋକର ଶବ୍ଦ ତନ୍ମାତ୍ରା ଦ୍ୱାରା ଗ୍ରହଣ କଲେ ଏବଂ ଶୁକଦେବ ଗୋସ୍ୱାମୀ 18,000 ଶ୍ଲୋକ ତନ୍ମାତ୍ରା ଦ୍ୱାରା ତାହାକୁ ଗ୍ରହଣ କଲେ। ଆମେମାନେ ଆଜି ସେଇ ଭାଗବତ କଥାକୁ ଶବ୍ଦ ମାଧ୍ୟମରେ ଆଜି ଗ୍ରହଣ କରୁଛେ। ତେଣୁ ଶବ୍ଦ ତନ୍ମାତ୍ରା ହଉଛି ଏକମାତ୍ର ପରିଚାଳକ, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରେ ଏବଂ ଶବ୍ଦ ତନ୍ମାତ୍ରା ଆମମାନଙ୍କୁ ଉଦ୍ଧାର କରେ। ଏ କଥା ଆମେମାନେ ସମସ୍ତେ ଅନୁଭବ କରିବା ପାଇଁ ମୁଁ ଆପଣମାନଙ୍କ ଆଗରେ ସେଇ ଶ୍ରୀମଦ ଭାଗବତଙ୍କର କଥା କହିବି। ଶୁକଦେବ ଗୋସ୍ୱାମୀ ସେଇ ଶବ୍ଦ ମାଧ୍ୟମରେ ପରୀକ୍ଷିତଙ୍କୁ ଉଦ୍ଧାର କରିଛନ୍ତି। ସେଇ ଶବ୍ଦ ଶ୍ରୀମଦ ଭାଗବତ କଥା, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତ କଥା, ଯସ୍ୟ ସ୍ମରଣ ମାତ୍ରେଣ ହରିଶ୍ଚିତଂ ସମାଶ୍ରୟ। ସେଇ ଶବ୍ଦ ମାଧ୍ୟମରେ ଆମେମାନେ ଭଗବାନଙ୍କ ସହିତ ସଂଯୁକ୍ତ ହଉଛେ। ସେଇ ଶବ୍ଦକୁ 16 ନାମ 32 ଅକ୍ଷର କରି ଚୈତନ୍ୟ ମହାପ୍ରଭୁ କଳି ପାବନ ଅବତାରୀ ଆମମାନଙ୍କୁ ଜଗତକୁ ଉଦ୍ଧାର କରିବା ପାଇଁ, ପଶୁପକ୍ଷୀ ମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ, ବୃକ୍ଷଲତା ମାନଙ୍କ ମଧ୍ୟରେ ଏ ଶବ୍ଦକୁ ଜାଗ୍ରତ କରିବା ପାଇଁ ଯୋଉ ମହାମନ୍ତ୍ର ପ୍ରଚଳନ କଲେ, ଶ୍ରୀ ରାଧାର ଭାବେ ଏବେ ଗୋରା ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲେ। ହରେ କୃଷ୍ଣ ମହାମନ୍ତ୍ରକୁ ପ୍ରଚାର କରି ଚୈତନ୍ୟ ମହାପ୍ରଭୁ କଳି ପାବନ ଅବତାରୀ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି, ଜଗତକୁ ଉଦ୍ଧାର କରିବା ପାଇଁ, ଯାହାର ପ୍ରଭାବରେ ପ୍ରକୃତି ପରିଚାଳିତ ହୁଏ, ପଞ୍ଚଭୂତ ପରିଚାଳିତ ହୁଏ, ପଞ୍ଚ ତନ୍ମାତ୍ରା କ୍ଷୋଭିତ ହୁଏ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏମାନେ ସବୁ ପରିଚାଳିତ ହୁଅନ୍ତି। ଏବଂ ଇନ୍ଦ୍ରିୟ ମାନଙ୍କର ପ୍ରଥମ ଇନ୍ଦ୍ରିୟ ହେଲେ, ଜ୍ଞାନେନ୍ଦ୍ରିୟ ମାନଙ୍କ ଭିତରେ ପ୍ରଥମ ଇନ୍ଦ୍ରିୟ ହେଲେ ଶ୍ରବଣେନ୍ଦ୍ରିୟ। ଏ ଶ୍ରବଣେନ୍ଦ୍ରିୟ ପରିଚାଳିତ ହେବା ଦ୍ୱାରା ଆମେମାନେ ଭଗବାନଙ୍କ ନିକଟତର ହବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ବର୍ତ୍ତମାନ ଆମେ ବେଦକୁ ଶ୍ରୁତି ବୋଲି କହୁଛେ। ଶ୍ରୁତି ଅର୍ଥାତ ଶ୍ରବଣ ମାଧ୍ୟମରେ ବେଦ ଆମେ ଗ୍ରହଣ କରିଥିଲେ। ଯେତେବେଳେ ବ୍ରହ୍ମାଙ୍କୁ ଭଗବାନ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ସୃଷ୍ଟି କରିସାରିବା ପରେ ବ୍ରହ୍ମାଙ୍କୁ ସଦ୍ଜ୍ଞାନ ଦବା ପାଇଁ ଭଗବାନ ନିର୍ଦ୍ଦେଶ ଦେଲେ, ତପ କର, ତପ କର, ତପ କର। ଏ ଶବ୍ଦକୁ ଭଗବାନଙ୍କର ନାଭି କମଳରୁ ଜାତ ହେଇଥିବା ପଦ୍ମଯୋନି ବ୍ରହ୍ମା ଏ ଶବ୍ଦକୁ ଅନୁଭବ କରି ତପସ୍ୟା କରିବା ପାଇଁ 1000 ବର୍ଷ ତପସ୍ୟାରେ ନିବିଷ୍ଟ ହେଲେ ଏବଂ ତାପରେ ଭଗବାନଙ୍କର କୃପା ତାଙ୍କ ଉପରେ ଲାଭ ହେଲା ଏବଂ ସେ ଶବ୍ଦ ମାଧ୍ୟମରେ ଭଗବାନଙ୍କ ଠାରୁ ଚତୁର୍ବେଦ ବ୍ରହ୍ମାଙ୍କ ହୃଦୟ କମଳରେ ପ୍ରବେଶ କଲା। ଆପଣମାନେ ଶୁଣିଛନ୍ତି, ଆପଣମାନେ ଜାଣିଛନ୍ତି ଭାଗବତର ପ୍ରଥମ ମନ୍ତ୍ର କଥା। ଜନ୍ମାଦ୍ୟସ୍ୟ ଯତୋ ନୟାଦିତରତୋ ଚାର୍ଥେ ସୌଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦା ଜାଦି କବୟେ ମୁୟନ୍ତି ଯତ୍ ସୁରୟ। ବ୍ରହ୍ମାଙ୍କର ହୃଦୟ କମଳରେ ବେଦ ଜାଗ୍ରତ ହେଲେ ଭଗବାନଙ୍କର କରୁଣାରୁ। ଭଗବାନଙ୍କ ଠାରୁ ଯୋଉ ବେଦ ଶବ୍ଦ, ଯୋଉ ଅପୌରୁଷେୟ, ଯାହାକୁ କୌଣସି ପୁରୁଷ ପ୍ରୟୋଗ କରିନାହାନ୍ତି, ଯାହା ଭଗବାନଙ୍କ ଦ୍ଵାରା ପ୍ରଚାରିତ ହେଇଛି, ସେଇ ବେଦ ବ୍ରହ୍ମାଙ୍କର ହୃଦୟରେ ଜାଗ୍ରତ ହେଲେ ବ୍ରହ୍ମା ଚତୁର୍ମୁଖରେ ତାହାକୁ ପ୍ରକାଶ କରି ଏ ଜୀବମାନଙ୍କ ମାଧ୍ୟମରେ ଜଗତରେ ପ୍ରଚାର କଲେ। ଆଉ ଏ ଶ୍ରବଣ ଦ୍ଵାରା ଆପଣମାନେ ଜାଣିଛନ୍ତି ପରୀକ୍ଷିତ ଉଦ୍ଧାର ହେଇଛନ୍ତି ଏବଂ ଏ ଶ୍ରବଣ ଦ୍ଵାରା କୃଷ୍ଣ ସଖା ଅର୍ଜୁନ ଭଗବାନଙ୍କ ଠାରୁ ଦିବ୍ୟ ଗୀତାଙ୍କର ଅମୃତ ବାଣୀ ଶ୍ରବଣ କରି ଏ ଜଗତକୁ ଧନ୍ୟ କରିଛନ୍ତି। କାରଣ ଅର୍ଜୁନଙ୍କର ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବଶ୍ଚ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାଂ ମୃତଂ ମହତ। ସେ ମହତ ରୂପୀ ଗୀତାକୁ ଭଗବାନ ଅର୍ଜୁନଙ୍କ କର୍ଣ୍ଣଗୋଚର କରିବା ପାଇଁ ଯୁଦ୍ଧ ଭୂମିରେ ଏକାନ୍ତ ଭାବରେ କହିଲେ ଏବଂ ସେଇ ଶ୍ରୀମଦ ଭାଗବତଙ୍କର ଦିବ୍ୟ କଥା ଆଜି ଜଗତରେ ପ୍ରଚାରିତ ହଉଛି। ଆମେମାନେ ସେଇ ଦିବ୍ୟ କଥାକୁ ପ୍ରଚାରଣ ପ୍ରସାରଣ କରି ତା ମଧ୍ୟରୁ ଭଗବାନଙ୍କର ନାମକୁ ସଂଗ୍ରହ କରି ବିଷ୍ଣୁ ସହସ୍ର ନାମ, କୃଷ୍ଣ ଗୋବିନ୍ଦ ସହସ୍ର ନାମ ଏବଂ ଗୋପାଳ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ, ଏଭଳି ଏ ସହସ୍ର ନାମ ଶବ୍ଦକୁ ଆମେମାନେ ଆଜି ପ୍ରଚାର ପ୍ରସାର କରିବା ପାଇଁ ଯୋଉ ପ୍ରକାର ପ୍ରୟାସ କରୁଛେ, ଏ ପ୍ରଚାର ପ୍ରସାର ମାଧ୍ୟମରେ ଆମେମାନେ ସେଇ ଶବ୍ଦକୁ ଆଧାର କରି ଭଗବାନଙ୍କ ନିକଟତର ହଉଛେ। ସେଇ ଶବ୍ଦ ତନ୍ମାତ୍ରା ଦ୍ୱିତୀୟ ପାଦରେ କହିଲେ, ସର୍ବ ତନ୍ମାତ୍ରା ଅଭୂତ ତସ୍ମାନ ନଭ ଶ୍ରୋତଂ ତୁ ଶବ୍ଦଗମ। ଏ ଯୋଉ ତାମସ ଅହଙ୍କାରରୁ ଆକାଶର ସୃଷ୍ଟି ହେଲା ଏବଂ ଆକାଶରୁ ଶବ୍ଦ ତନ୍ମାତ୍ରା ଜାତ ହେଲା, ଯୋଉ ଶବ୍ଦ ତନ୍ମାତ୍ରା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବ୍ୟାପୃତ କରି ଜୀବ ଜଗତକୁ ଧନ୍ୟ କଲା ଏବଂ ଜୀବମାନଙ୍କୁ ପରମ ଜ୍ଞାନ ପ୍ରଦାନ କରି ବେଦ ସ୍ୱରୂପ ଜଗତରେ ପ୍ରଚାରିତ ହେଲା। ଏଭଳି ଭାବରେ ଆମେମାନେ 32 ନମ୍ବର ଶ୍ଲୋକର ଅର୍ଥ ଶ୍ରବଣ କଲେ ଏବଂ 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। 32 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରୀମନ୍ତ ପ୍ରଭୁ ଆମମାନଙ୍କୁ ଶୁଣେଇବେ।
ଦଣ୍ଡବତ ମହାରାଜ।
ଧନ୍ୟବାଦ।
ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ। ତାମସ ଗୁଣେ ପଞ୍ଚମାତ୍ର ବିଷ୍ଣୁର ଅଂଶେ ସେ ସମ୍ଭୂତ। ଆକାଶ ଗୁଣ ଶ୍ରୋତ୍ର ହୋଇ ଶବଦ ସଂଗ୍ରହ କରଇ। ଆକାଶ ଗୁଣ ଶ୍ରୋତ୍ର ହୋଇ ଶବଦ ସଂଗ୍ରହ କରଇ।
ଭାବ ବିନୋଦିଆ ଘନ ଶ୍ୟାମ ହେ, ନିଶିଦିନ ଚାହିଁ ତବ ଶରଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି। କିଏ ବା କରିଛି ଦୋଷ ଏ ଛାର ଅଧମ, କିଏ ବା କରିଛି ଦୋଷ ଏ ଛାର ଅଧମ ଶ୍ୟାମ ହେ, ନବୀନ ନିରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ମିଛେ ପଶିଲି ତବ ଶରଣ, କପଟିଆ ତୁମେ ମନ ମୋହନ, କପଟ ତେଜ ମନରୁ ତେଜି ଅପରାଧ କ୍ଷମ ଶ୍ୟାମ ହେ, ନବୀନ ନିରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, କଞ୍ଜ ଶରଣେ କଲି ଭରସା, ଆଉ କିଏ ପୁରାଇବ ମୋ ଆଶା, ମୋ ପାଇଁ କରୁଣା ଉଣା ନ କରିବ ଶ୍ୟାମ, ମୋ ପାଇଁ କରୁଣା ଉଣା ନ କରିବ ଶ୍ୟାମ, ଶ୍ୟାମ ହେ, ନବୀନ ନିରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ।
ବୋଲ ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରବଣ ମାଧ୍ୟମରେ ଘନଶ୍ୟାମଙ୍କର କଥା ସୁନ୍ଦର ଭାବରେ ଭାବ ବିନୋଦିଆ ଘନଶ୍ୟାମ ଆମ ମାନଙ୍କର କର୍ଣ୍ଣ କୁହରକୁ ଝଙ୍କୃତ କଲା କାଶୀନାଥ ପ୍ରଭୁଙ୍କର ଦିବ୍ୟ ଭଜନ। ବର୍ତ୍ତମାନ ଆସନ୍ତୁ ଆମେ 33 ନମ୍ବର ଶ୍ଲୋକ କାଶୀନାଥ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା, ତାପରେ ତାର ବ୍ୟାପକାର୍ଥକୁ ଆମମାନେ ଆଗେଇବା।
33 ନମ୍ବର ଶ୍ଲୋକ ଯିବା। ଅର୍ଥାଶ୍ରୟ ତ୍ୱଂ ଶବ୍ଦସ୍ୟ ଦ୍ରଷ୍ଟୁର୍ଲିଙ୍ଗ ତ୍ୱମେବ ଚ ତନ୍ମାତ୍ରତ୍ୱଂ ଚ ନ ଭାସୋ ଲକ୍ଷଣଂ କବୟ ବିଦୁଃ। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେ ମାନେ ପୂର୍ବ ଶ୍ଲୋକରେ ଶ୍ରବଣ କଥା କପିଳ ଭଗବାନଙ୍କ ଠାରୁ ଶବ୍ଦ ତନ୍ମାତ୍ରା ତାକୁ ଶ୍ରବଣ କରିବା ଦ୍ୱାରା ପ୍ରଥମ ଶ୍ରବଣ ଜ୍ଞାନେନ୍ଦ୍ରିୟ ଶ୍ରବଣ ଇନ୍ଦ୍ରିୟ ଆମମାନଙ୍କର ଜାଗ୍ରତ ହେଲେ ମନ ଜାଗ୍ରତ ହୁଏ ଏବଂ ବିବେକ ଜାଗ୍ରତ ହୁଏ, ଆତ୍ମା ଜାଗ୍ରତ ହୁଏ ଏବଂ ପରମାତ୍ମାଙ୍କର ପାଦରେ ପ୍ରପନ୍ନ ହୁଏ। ଏ କଥା ଆମେମାନେ ଶ୍ରବଣ କଲେ। ବର୍ତ୍ତମାନ 33 ନମ୍ବର ଶ୍ଲୋକରେ ସେଇ କଥାକୁ କପିଳ ଭଗବାନ କେଡ଼େ ସୁନ୍ଦର ଭାବରେ ଗୋଟିଏ ଗୋଟିଏ କଥାକୁ ବ୍ୟାପକ ଭାବରେ ଆମକୁ ବୁଝାଉଛନ୍ତି। ସେଇ ଅର୍ଥାଶ୍ରୟତମ, ଏଇ ଯୋଉ ବର୍ତ୍ତମାନ ଆମେମାନେ ଯୋଉ ଅର୍ଥ ବା ଅଥହ ଆଶ୍ରୟତମ ଶବ୍ଦସ୍ୟ, ସେଇ ଶବ୍ଦକୁ ଆଶ୍ରୟ କରି ଆମେମାନେ କିଭଳି ଭାବରେ ଭଗବତ ଚରଣରେ ନିଜକୁ ସମର୍ପିତ କରିପାରିବା, ସେଇ କଥା ବର୍ତ୍ତମାନ କପିଳ ଭଗବାନ କହୁଛନ୍ତି। ଶବ୍ଦ ଶ୍ରବଣ ଏ ଦୁଇଟିକି ଯଦି ଆମେମାନେ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଶବ୍ଦର ଉତ୍ପତ୍ତି ସ୍ଥଳ ବା ବକ୍ତା କଥା ଆସେ। ଯେତେବେଳେ ଶ୍ରବଣ କଥା ଆମେମାନେ ଉଚ୍ଚାରଣ କରୁଛେ, ପ୍ରଥମ ଭଗତି ଶ୍ରବଣ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନಂ ଅର୍ଚନଂ ବନ୍ଦନଂ ସଖ୍ୟ ଦାସ୍ୟ ଆତ୍ମନିବେଦନಂ, ଏ ଯୋଉ ନଅଟି ଭକ୍ତି ଅଛନ୍ତି, ଏ ନଅଟି ଭକ୍ତି ମଧ୍ୟରୁ ଶ୍ରବଣ ଭକ୍ତି ହଉଛନ୍ତି ପ୍ରଥମ। ଯେତେବେଳେ ଶ୍ରବଣ ଭକ୍ତି ଆମମାନଙ୍କର ପାଖରେ ଆସି ପହଞ୍ଚେ, ଆମେମାନେ ତାହାକୁ ଶ୍ରବଣ କରୁ। ଶ୍ରବଣ ଏ ଶବ୍ଦ କୋଉଠାରୁ ଆସେ ଯଦି ପ୍ରଶ୍ନ ପଚରାଯାଏ, ତାହେଲେ ଜଣେ ବକ୍ତାଙ୍କ ମୁଖରୁ ତାହା ଆସିଥାଏ। ଏଠି ଶ୍ରବଣ କଥା ଉଠିଲେ ବକ୍ତାର କଥା ମଧ୍ୟ ଉଠେ। ଶ୍ରୋତା ଆଉ ବକ୍ତା। ଭଗବାନ ବକ୍ତା ହିସାବରେ ଶ୍ରୀମଦ ଭଗବତ ଗୀତା କଥା କହିଲେ ଏବଂ ଶ୍ରୋତା ହିସାବରେ ଅର୍ଜୁନ ତାହାକୁ ଶ୍ରବଣ କଲେ। ଶୁକଦେବ ଗୋସ୍ୱାମୀ ଭାଗବତର ଦିବ୍ୟ 18,000 ମନ୍ତ୍ର ଉଚ୍ଚାରଣ କରି ଶ୍ରବଣ କରେଇଲେ ପରୀକ୍ଷିତଙ୍କୁ। ଭଗବାନ ଓଙ୍କାର ମାଧ୍ୟମରେ ଜଗତର ଦିବ୍ୟ ଜ୍ଞାନ କଥା ଉଚ୍ଚାରଣ କଲେ, ତାହା ଅନନ୍ତ ଶ୍ରବଣ କଲେ, ବ୍ରହ୍ମା ଶ୍ରବଣ କଲେ, ନରନାରାୟଣ ଶ୍ରବଣ କଲେ, ନାରଦ ଶ୍ରବଣ କଲେ, ଏଇଭଳି ଭାବରେ ଜଗତରେ ପ୍ରଚାରିତ ହେଲା। ତେଣୁ ଶ୍ରବଣ କଥା ଉଠିଲେ ଗୋଟିଏ ବକ୍ତାର କଥା ଉଠେ। ସେ ବକ୍ତା କିଏ? ଏ ଶବ୍ଦର ପ୍ରଥମ ସ୍ରଷ୍ଟା ହଉଛନ୍ତି ସ୍ୱୟଂ ଭଗବାନ। ଯୋଉ ଶବ୍ଦ କଥା ଆମେ ମାନେ ଉଚ୍ଚାରଣ କଲେ, ଶବ୍ଦ ତନ୍ମାତ୍ରା, ଏ ଶବ୍ଦ ତନ୍ମାତ୍ରା ଆକାଶର ସୃଷ୍ଟି, ଅର୍ଥାତ ମହାକାଶର ଯିଏ ହଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ସେ ଅନନ୍ତ ହଉଛନ୍ତି ସ୍ୱୟଂ ଭଗବାନ। ସେ ଅନନ୍ତ ଆକାଶ ହଉଛି ଭଗବାନଙ୍କ ପରିପ୍ରକାଶ। ତେଣୁ ଆକାଶର ବର୍ଣ୍ଣ ହଉଛି ନୀଳ, ନୀଳ ବର୍ଣ୍ଣ। ଭଗବାନଙ୍କର ଯୋଉ ନୀଳ ବର୍ଣ୍ଣ, ଘନ ନୀଳବର୍ଣ୍ଣ ଭଗବାନଙ୍କର, ସେଇ ନୀଳବର୍ଣ୍ଣର ପରିପ୍ରକାଶ ବୋଲି ଏ ଅନନ୍ତ ଆକାଶ ଆମମାନଙ୍କୁ ବର୍ତ୍ତମାନ ନୀଳିମା ପ୍ରକାଶ କରି ଏ ଜଗତକୁ ଆମମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ସେଇ ନୀଳ ଆକାଶରୁ ଯୋଉ ଶବ୍ଦ ଜାତ ହେଲା, ସେ ହଉଛି ଭଗବାନଙ୍କ ଠାରୁ ଶବ୍ଦ ଏବଂ ବକ୍ତା ହେଲେ ସ୍ୱୟଂ ଭଗବାନ। ଶ୍ରୋତା କଥା ଉଠିଲା ବେଳେ ବକ୍ତା କଥା ଉଠେ। ଯଦି ବକ୍ତା ନାହାନ୍ତି, ତାହେଲେ ଶ୍ରୋତା ଆସିବ କୋଉଠୁ? ଯଦି ଶ୍ରୋତା ଅଛନ୍ତି, ତାହେଲେ ବକ୍ତା ନିଶ୍ଚିତ ଅଛନ୍ତି। ଆମେମାନେ ସମସ୍ତେ ଶ୍ରୋତା। ଯେମିତିକା ବ୍ରହ୍ମା ଭଗବାନଙ୍କ ଠାରୁ ଶୁଣିଲେ, ଅର୍ଜୁନ କୃଷ୍ଣ ଭଗବାନଙ୍କ ଠାରୁ ଶୁଣିଲେ, ପରୀକ୍ଷିତ ଯେମିତିକା ଆମର ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଶୁଣିଲେ, ଆପଣମାନେ ସମସ୍ତେ ଯେମିତିକା ମୋ ଠାରୁ ଶ୍ରବଣ କରୁଛନ୍ତି, ଆମେ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ସେଇ ଭଗବାନଙ୍କ ଠାରୁ ହିଁ ଶ୍ରବଣ କରେ ଏବଂ ବକ୍ତା ହଉଛନ୍ତି ସ୍ୱୟଂ ଭଗବାନ।
ଭାବ ବିନୋଦିଆ ଘନ ଶ୍ୟାମ ହେ, ନିଶିଦିନ ଚାହିଁ ତବ ଶରଣୀ, ଝୁରି ଝୁରି ତନୁ କ୍ଷୀଣ ହେଲାଣି। କିଏ ବା କରିଛି ଦୋଷ ଏ ଛାର ଅଧମ, କିଏ ବା କରିଛି ଦୋଷ ଏ ଛାର ଅଧମ, ଶ୍ୟାମ ହେ ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, ମିଛେ ପଶିଲି ତବ ଶରଣ, କପଟିଆ ତୁମେ ମନ ମୋହନ, କପଟ ତେଜ ମନରୁ ତେଜି ଅପରାଧ କ୍ଷମ, ଶ୍ୟାମ ହେ ନବୀନ ନୀରଦ ଘନ ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ, କଞ୍ଜ ଶରଣେ କଲି ଭରସା, ଆଉ କିଏ ପୁରାଇବ ମୋ ଆଶା। ମୋ ଅର୍ଥାଶ୍ରୟ ତ୍ୱଂ ଶବ୍ଦସ୍ୟ ଦ୍ରଷ୍ଟୁର୍ଲିଙ୍ଗ ତ୍ୱମେବ ଚ ତନ୍ମାତ୍ର ତ୍ୱଂ ଚ ନ ଭାସୋ ଲକ୍ଷଣଂ କବୟ ବିଧୁଃ। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆମେମାନେ ପୂର୍ବ ଶ୍ଲୋକରେ ଶ୍ରବଣ କଥା କପିଳ ଭଗବାନଙ୍କ ଠାରୁ ଶବ୍ଦ ତନ୍ମାତ୍ରା ତାକୁ ଶ୍ରବଣ କରିବା ଦ୍ୱାରା ପ୍ରଥମ ଶ୍ରବଣ ଜ୍ଞାନେନ୍ଦ୍ରିୟ ଶ୍ରବଣ ଇନ୍ଦ୍ରିୟ ଆମମାନଙ୍କର ଜାଗ୍ରତ ହେଲେ ମନ ଜାଗ୍ରତ ହୁଏ ଏବଂ ବିବେକ ଜାଗ୍ରତ ହୁଏ, ଆତ୍ମା ଜାଗ୍ରତ ହୁଏ ଏବଂ ପରମାତ୍ମାଙ୍କର ପାଦରେ ପ୍ରପନ୍ନ ହୁଏ। ଏ କଥା ଆମେମାନେ ଶ୍ରବଣ କଲେ। ବର୍ତ୍ତମାନ 33 ନମ୍ବର ଶ୍ଲୋକରେ ସେଇ କଥାକୁ କପିଳ ଭଗବାନ କେଡ଼େ ସୁନ୍ଦର ଭାବରେ ଗୋଟିଏ ଗୋଟିଏ କଥାକୁ ବ୍ୟାପକ ଭାବରେ ଆମକୁ ବୁଝାଉଛନ୍ତି। ସେଇ ଅର୍ଥାଶ୍ରୟତମ, ଏ ଯୋଉ ବର୍ତ୍ତମାନ ଆମେମାନେ ଯୋଉ ଅର୍ଥ ବା ଅଥହ ଆଶ୍ରୟତ୍ୱମ ଶବ୍ଦସ୍ୟ, ସେଇ ଶବ୍ଦକୁ ଆଶ୍ରୟ କରି ଆମେମାନେ କିଭଳି ଭାବରେ ଭଗବତ ଚରଣରେ ନିଜକୁ ସମର୍ପିତ କରିପାରିବା, ସେଇ କଥା ବର୍ତ୍ତମାନ କପିଳ ଭଗବାନ କହୁଛନ୍ତି। ଶବ୍ଦ ଶ୍ରବଣ ଏ ଦୁଇଟିକି ଯଦି ଆମେମାନେ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଶବ୍ଦର ଉତ୍ପତ୍ତି ସ୍ଥଳ ବା ବକ୍ତା କଥା ଆସେ। ଯେତେବେଳେ ଶ୍ରବଣ କଥା ଆମେମାନେ ଉଚ୍ଚାରଣ କରୁଛେ, ପ୍ରଥମ ଭଗତି ଶ୍ରବଣ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନಂ ଅର୍ଚନଂ ବନ୍ଦନଂ ସଖ୍ୟ ଦାସ୍ୟ ଆତ୍ମନିବେଦନಂ, ଏ ଯୋଉ ନଅଟି ଭକ୍ତି ଅଛନ୍ତି, ଏ ନଅଟି ଭକ୍ତି ମାଧ୍ୟମରୁ ମଧ୍ୟରୁ ଶ୍ରବଣ ଭକ୍ତି ହଉଛନ୍ତି ପ୍ରଥମ। ଯେତେବେଳେ ଶ୍ରବଣ ଭକ୍ତି ଆମମାନଙ୍କର ପାଖରେ ଆସି ପହଞ୍ଚେ, ଆମେମାନେ ତାହାକୁ ଶ୍ରବଣ କରୁ। ଶ୍ରବଣ ଏ ଶବ୍ଦ କୋଉଠାରୁ ଆସେ ଯଦି ପ୍ରଶ୍ନ ପଚରାଯାଏ, ତାହେଲେ ଜଣେ ବକ୍ତାଙ୍କ ମୁଖରୁ ତାହା ଆସିଥାଏ।
ଏଠି ଶ୍ରବଣ କଥା ଉଠିଲେ ବକ୍ତାର କଥା ମଧ୍ୟ ଉଠେ। ଶ୍ରୋତା ଆଉ ବକ୍ତା। ଭଗବାନ ବକ୍ତା ହିସାବରେ ଶ୍ରୀମଦ ଭଗବତ ଗୀତା କଥା କହିଲେ ଏବଂ ଶ୍ରୋତା ହିସାବରେ ଅର୍ଜୁନ ତାହାକୁ ଶ୍ରବଣ କଲେ। ଶୁକଦେବ ଗୋସ୍ୱାମୀ ଭାଗବତର ଦିବ୍ୟ 18,000 ମନ୍ତ୍ର ଉଚ୍ଚାରଣ କରି ଶ୍ରବଣ କରେଇଲେ ପରୀକ୍ଷିତଙ୍କୁ। ଭଗବାନ ଓଙ୍କାର ମାଧ୍ୟମରେ ଜଗତର ଦିବ୍ୟ ଜ୍ଞାନ କଥା ଉଚ୍ଚାରଣ କଲେ, ତାହା ଅନନ୍ତ ଶ୍ରବଣ କଲେ, ବ୍ରହ୍ମା ଶ୍ରବଣ କଲେ, ନରନାରାୟଣ ଶ୍ରବଣ କଲେ, ନାରଦ ଶ୍ରବଣ କଲେ। ଏଇଭଳି ଭାବରେ ଜଗତରେ ପ୍ରଚାରିତ ହେଲା। ତେଣୁ ଶ୍ରବଣ କଥା ଉଠିଲେ ଗୋଟିଏ ବକ୍ତାର କଥା ଉଠେ। ସେ ବକ୍ତା କିଏ? ଏ ଶବ୍ଦର ପ୍ରଥମ ସ୍ରଷ୍ଟା ହଉଛନ୍ତି ସ୍ୱୟଂ ଭଗବାନ। ଯୋଉ ଶବ୍ଦ କଥା ଆମେ ମାନେ ଉଚ୍ଚାରଣ କଲେ, ଶବ୍ଦ ତନ୍ମାତ୍ରା, ଏ ଶବ୍ଦ ତନ୍ମାତ୍ରା ଆକାଶର ସୃଷ୍ଟି, ଅର୍ଥାତ ମହାକାଶର ଯିଏ ହଉଛନ୍ତି ସର୍ବବ୍ୟାପକ ତତ୍ତ୍ୱ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ସେ ଅନନ୍ତ ହଉଛନ୍ତି ସ୍ୱୟଂ ଭଗବାନ। ସେ ଅନନ୍ତ ଆକାଶ ହଉଛି ଭଗବାନଙ୍କ ପରିପ୍ରକାଶ। ତେଣୁ ଆକାଶର ବର୍ଣ୍ଣ ହଉଛି ନୀଳ, ନୀଳ ବର୍ଣ୍ଣ। ଭଗବାନଙ୍କର ଯୋଉ ନୀଳ ବର୍ଣ୍ଣ, ଘନ ନୀଳବର୍ଣ୍ଣ ଭଗବାନଙ୍କର, ସେଇ ନୀଳବର୍ଣ୍ଣର ପରିପ୍ରକାଶ ବୋଲି ଏ ଅନନ୍ତ ଆକାଶ ଆମମାନଙ୍କୁ ବର୍ତ୍ତମାନ ନୀଳିମା ପ୍ରକାଶ କରି ଏ ଜଗତକୁ ଆମମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ସେଇ ନୀଳ ଆକାଶରୁ ଯୋଉ ଶବ୍ଦ ଜାତ ହେଲା, ସେ ହଉଛି ଭଗବାନଙ୍କ ଠାରୁ ଶବ୍ଦ ଏବଂ ବକ୍ତା ହେଲେ ସ୍ୱୟଂ ଭଗବାନ। ଶ୍ରୋତା କଥା ଉଠିଲା ବେଳେ ବକ୍ତା କଥା ଉଠେ। ଯଦି ବକ୍ତା ନାହାନ୍ତି ତାହେଲେ ଶ୍ରୋତା ଆସିବ କୋଉଠୁ? ଯଦି ଶ୍ରୋତା ଅଛନ୍ତି ତାହେଲେ ବକ୍ତା ନିଶ୍ଚିତ ଅଛନ୍ତି। ଆମେମାନେ ସମସ୍ତେ ଶ୍ରୋତା। ଯେମିତିକା ବ୍ରହ୍ମା ଭଗବାନଙ୍କ ଠାରୁ ଶୁଣିଲେ, ଅର୍ଜୁନ କୃଷ୍ଣ ଭଗବାନଙ୍କ ଠାରୁ ଶୁଣିଲେ, ପରୀକ୍ଷିତ ଯେମିତିକା ଆମର ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଶୁଣିଲେ, ଆପଣମାନେ ସମସ୍ତେ ଯେମିତିକା ମୋ ଠାରୁ ଶ୍ରବଣ କରୁଛନ୍ତି, ଆମେ ସମସ୍ତେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ସେଇ ଭଗବାନଙ୍କ ଠାରୁ ହିଁ ଶ୍ରବଣ କରେ ଏବଂ।